ଶଳା ଭଡ଼ୁଆ ନ୍ୟୁଜ୍ ବାଲା, ଶଳା ୟୁଜଲେସ୍ ଶଳା। ନ୍ୟୁଜ୍ ବାଲାକୁ ଜୁତାରେ ମାରିବା କଥା। ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜିର ଏଇ ଟପିକ୍ ତ ଜାଣି ଯାଇଥିବେ ମୁଁ, କାରଣ ଆର ଏଇ ପ୍ରିଭିୟସ୍ ଭିଡ଼ିଓ ବି ବନେଇ ଦେଇଥିଲି। ହେଲେ କ'ଣ ହେବ, କିଛି ରିଆକ୍ସନ୍ ଦେଖିକି ମୁଁ ଆଉ କଣ୍ଟ୍ରୋଲ୍ କରିପାରିଲିନି। ମୁଁ ଭାବିଲି ଚାଲ ଆଉ ଥରେ ବି ଭିଡ଼ିଓଟା ବନେଇଦେବା। ଆଉ ଏବେ କିଛି ନ୍ୟୁଜ୍ ବାଲା ରହିଛନ୍ତି, ବହୁତ ନ୍ୟୁଜ୍ ବାଲା ଅଛନ୍ତି। ହେଲେ ସେଥିମଧ୍ୟରୁ ଗୋଟେ ଛୋଟ ଛୋଟ ନ୍ୟୁଜ୍ ବାଲା ରହିଛନ୍ତି ଆଉ କିଛି ବଡ଼ ନ୍ୟୁଜ୍ ବାଲା ରହିଛନ୍ତି। ସେ ଟପିକ୍ ଟପିକ୍ ଏମିତି ଏମିତି ରିଭାଇଜ୍ କରିକି କହିବେ, ଏମିତି ରିଭାଇଜ୍ କରିକି କହିବେ ଯେ କି ଶୁଣିନେବେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ, କେଉଁ ଭଳିଆ କେଉଁ ଟପିକ୍ର କହୁଛନ୍ତି।
आइए देखते हैं, बैठ मजा आएगा ये।
ଏବେ ନ୍ୟୁଜ୍ ବାଲା ଯିଏ ବଢ଼େଇ ଚଢ଼େଇ ସବୁ କଥା କହୁଛନ୍ତି ନା, ଶୁଣିକି ମୁଣ୍ଡ ଖରାପ ହେଇଯାଉଛି। ହେଲେ ସବୁ ନ୍ୟୁଜ୍ ବାଲା ସମାନ ନୁହେଁ। କିଛି କିଛି ନ୍ୟୁଜ୍ ବାଲା ଅଛନ୍ତି ବି ଭଲ, କିଛି ବି ଇଏ ଅଛନ୍ତି ଭଲ। ହେଲେ ଲୋକମାନେ ବି କ'ଣ କହୁଛନ୍ତି, ସେ ବହୁତ ଗାଳି ଗୁଲଜ କରୁଥିଲା ଆଉ ଇଏ ମାନେ ବହୁତ ଅଶ୍ଳୀଳ ଭାଷାରେ ବି ଗାଳି କରୁଥିଲା, ଏଗୁଡ଼ା ତା ଖରାପ, ବହୁତ କିଛି ଖରାପ କହୁଥିଲେ। ତାପରେ ମଧ୍ୟ ବି ନ୍ୟୁଜ୍ ବାଲା ବି ବହୁତ କିଛି ଏମିତି କହୁଛନ୍ତି। ଆସନ୍ତୁ, ମୁଁ ଆପଣଙ୍କୁ ଛୋଟ ଛୋଟ କ୍ଲିପ୍ କରିକି ଦେଖାଉଛି ସେ କେଉଁ ଟାଇପ୍ରେ।
ପାଟିରେ ରୁଚୁନି ପାଣିଆ ଡାଲି, ଖାଇବାକୁ ମାଗୁଛି ରୋଟି ଆଉ ଚିଲି ଚିକେନ। କହୁଛି ଜେଲକୁ ଆସିବା ଦିନୁ ବିୟର ପିଇନି, ରୋମାନ୍ସ ବି କରିନି। 5 ଦିନ ହେଲା ଗାଳି କରିନି ବୋଲି ପାଟିଟା ମୋର ଛାଇ ମାରି ଦଉଛି। ଖାଇବା ଭିତରେ ଥାଇ ରୋଟି ଆଉ ଚିଲି ଚିକେନ ଖାଇବାକୁ ମନ ବଳାଇଛି ଏଇ ତଥା କଥିତ ଆଣ୍ଟେଲେଣ୍ଟେଡ ଗାଏ। ମୋ ଉପରେ ଟିକିଏ ଦୟା କର, ମତେ ରୋଟି ଆଉ ଚିଲି ଚିକେନ ଟିକିଏ ଆଣିଦିଅ। ପୋଲିସ ମାମୁଙ୍କ ଗୋଡ ହାତ ଧରି ନେହୁରା ହେଉଛି ଏଇ ଆଣ୍ଟେଲେଣ୍ଟେଡ ଗାଏ। ତମ ଦରମାରୁ ମତେ ଆଣି ଖାଇବାକୁ ଦିଅ, ମୁଁ ଜେଲରୁ ଗଲା ପରେ ସବୁ କିଛି ସୁଧ ମୂଳ ସହ ପରିଶୋଧ କରିଦେବି ବୋଲି ଜିଦ୍ଦି ଧରି ବସିଛି ଏଇ ଆଣ୍ଟେଲେଣ୍ଟେଡ ଗାଏ।
ସେମିତି କ'ଣ କରୁଛି, ଜେଲଟାକୁ କ'ଣ ହୋଟେଲ ଭାବିକି ରଖିଛି ନା କ'ଣ? ସେ ଚିଲି ଚିକେନ୍ ମାଗିବ, ରୁଟି ମାଗିବ, କ'ଣ ମାଗିବ? ବଢ଼େଇ ଚଢ଼ି କହିବାର ଅଛି ଯଦି ଟିକେ ଲିମିଟ୍ର କୁହ। ନ୍ୟୁଜ୍ ବାଲା ହେଲ ବୋଲି ତୁମେ କ'ଣ ଏମିତି ବଢ଼େଇ ଚଢ଼ିକି କହିବ ନା? ଗୋଟେ ଲୋକକୁ କ'ଣ ତା ଉପରେ କ'ଣ ବିତୁଛି ସେଟା ତୁମେ ଭାବୁନ। ଏମିତି କ'ଣ କହିଲେ ଚିଲି ଚିକେନ୍ ମାଗୁଛି, ରୁଟି ମାଗୁଛି ଖାଇବା ପାଇଁ, ଏସବୁ କ'ଣ? ଆଉ କ'ଣ ବିୟର ମାଗୁଛି ଆଉ ରୋମାନ୍ସ କରିବା ପାଇଁ ମାଗୁଛି, ବିୟର ମାଗୁଛି। କ'ଣ ଏଇଟା ଢାବା ଖୋଲା ଯାଇଛି ନା ହୋଟେଲ ଏମିତି କ'ଣ ଖୋଲା ଯାଇଛି? ରୋମାନ୍ସ କରିବା ଏଟା କ'ଣ ଲଜ୍ ନା ଓୟୋ ରୁମ୍? ରୋମାନ୍ସ କରିବ ବୋଲି ରହୁଛ। ବଢ଼େଇ ଚଢ଼େଇ କହିବା ଯଦି ନ୍ୟୁଜ୍ ବାଲା ତୁମେ ରହିଛ ନା, ତୁମେ ନ୍ୟୁଜ୍ ବାଲା ହେଇଛ, ନ୍ୟୁଜ୍ ଭଳିଆ କାମ କରିବ। ଏମିତି ଗୋଟେ ଲୋକକୁ ଏଭଳି କଥା କହିକି ନା ତାକୁ ହ୍ୟାରାସମେଣ୍ଟ କରୁଛ ତମେ। କ'ଣ ଭାବିଛ? ସେ କ'ଣ ରୋମାନ୍ସ କରିବା ପାଇଁ ଓୟୋ ଭାବିଛେ ନା? ଏଟା ପୁଲିସ ଷ୍ଟେସନ ନା ଜେଲ୍? ଏଟା କ'ଣ ଓୟୋ ଭାବିଛେ ନା କ'ଣ ରୋମାନ୍ସ କରିବ, ବିୟର ଆଣିକି ପିଇବ? ମୁଣ୍ଡ ଖରାପ କରୁଛନ୍ତି। କାଇଁ ଆଉ ଅନ୍ୟ ନ୍ୟୁଜ୍ ବାଲା ତ କେଉଁ ଭଳିଆ ଦେଖୁନାହାନ୍ତି। ନ୍ୟୁଜ୍ ଭିତରେ OTV, Kanak news ସବୁ ତ ପରଫେକ୍ଟ ନ୍ୟୁଜ୍ ବାଲା। ପର୍ଟିକୁଲାର ଚିଜ୍ ଦେଖେଇବେ, ପର୍ଟିକୁଲାର ଚିଜ୍ ସେମାନେ ସବୁ ଶୁଣେଇବେ, ଦେଖେଇବେ, ଯାହା କରିବେ। ହେଲେ ତମେ ଟିକିଏ କଥାକୁ ଏତେ ଏତେ ବଢ଼େଇକି କହୁଛ ନା, ଥୁ।
ছি ছি।
ଆଉ ଗୋଟେ ଛୋଟ କ୍ଲିପ୍ ଦେଖାଉଛି, ଦେଖ କ'ଣ ଏମିତି କହୁଛି।
5 ଦିନ ହେଲା ଗାଳି କରିନି ବୋଲି ପାଟିଟା ମୋର ଛାଇ ମାରି ଦଉଛି।
ସେ ଯେ କହିଲା 5 ଦିନ ହେଲା ଗାଳି କରିନି, ପାଟି ତାର ଝାଇଁ ମାରି ଯାଉଛି, ତମେ ତା ପାଖରେ ବସିଥିଲ ନା? ନା ନ୍ୟୁଜ୍ ବାଲା ଯାଇ ବସିଥିଲେ ଏଠି? ସେ କହିଲେ ଗାଳି କରିନି, ପାଟି ଝାଇଁ ମାରି ଯାଉଛି, ବସିଥିଲେ ନା ସେଇଠି? ଶଳା ଭଡ଼ୁଆ ନ୍ୟୁଜ୍ ବାଲା, ଶଳା ୟୁଜଲେସ୍ ଶଳା। ତମର ନ୍ୟୁଜ୍ ବାଲା ହେଇକି ନ୍ୟୁଜ୍ ଭଳିଆ କାମ କରୁନ। ଏଗୁଡ଼ା ନ୍ୟୁଜ୍ ନା? ତା ଉପରେ କ'ଣ ବିତୁଛି ତମେ ସେଟା ବୁଝୁନ। ସେ ଭୁଲ ତ ମାନିନିଅ କରିନେଇଛି, ଗାଳି ଗୁଲଜ କରେ, କିନ୍ତୁ ସେ ସମସ୍ତଙ୍କୁ ତ ଗାଳି କରେନି ନା। ତାର ଏମିତି କେଉଁ ଭିଡ଼ିଓ ରହିଛି ଯେ ଲୋକ ଆଗ ବାଟର ଘାଟରେ ଯାଉଛନ୍ତି, ତାକୁ ଡାକିକି ଆଣି ଗାଳି ଦେଉଛନ୍ତି, କ'ଣ କରୁଛନ୍ତି? ସେ ସେଇ ଜିନିଷ ଉପରେ ଗାଳି ଯେ ଯେଇ ଜିନିଷ ଗାଳି ଶୁଣିବା ପାଇଁ ଡିଜର୍ଭ କରେ। ଆମ ଦେଶ ବିଦେଶରେ କ'ଣ ହେଉଛି, ସିଏ ବି ସେ ଗାଳି ଦେଇ କରେ। ଗୋଟେ ବୁଢ଼ା ମା, ମାନେ ଗୋଟେ ପିଲାଟାକୁ ପିଟି ପିଟି ତା ମା ଯେତେବେଳେ ତାକୁ ରକ୍ତାକ୍ତ କରିଦେଲା, ସେ ସେଇ ବିଷୟରେ ଗାଳି କରେ କି ଏମିତି ତ ଅଲଗା ଜିନିଷରେ କାହିଁ ଗାଳି ଗୁଲଜ କରେନି?
शर्म करो, भगवान से डरो, भोसड़ी वालों, भगवान से डरो।
ଆଉ ଗୋଟେ ଛୋଟ କ୍ଲିପ୍ ଦେଖାଉଛି, ଦେଖିନିଅ କେଉଁ ଭଳିଆ କହୁଛନ୍ତି।
ଜେଲ୍ ଭିତରେ ଉଦିତକୁ ଭୟ କରୁଛନ୍ତି ପୋଲିସ ଅଫିସର। ହାର୍ଡକୋର କ୍ରିମିନାଲଙ୍କ ସହ ପୁରୁଣା ସମ୍ପର୍କ ଅଛି ଅନଟ୍ୟାଲେଣ୍ଟେଡ ଗାଏର।
ଏସି ରୁମରେ ରହିବାକୁ ପୋଲିସ ମାନଙ୍କୁ ଧମକ ଦେଉଛି ଉଦିତ।
ମାନେ ଏଇଭଳିଆ ନ୍ୟୁଜ୍ ବାଲାକୁ ଜୁତାରେ ମାରିବା କଥା। ଯେଉଁ ପୁଲିସକୁ ଉଦିତ ଧରି, ଯେଉଁ ମାନେ ଯେଉଁ ପୁଲିସ ଉଦିତକୁ ଧରିକି ନେଇକି ଯାଇଛି ନା, ଉଦିତ ପୁଣି ସେଇ ପୁଲିସକୁ ଧମକ ଦେଉଛି କ'ଣ ମୁଁ ଏସି ରୁମ୍ରେ ରହିବା ପାଇଁ। ଆରେ ଲୋକମାନଙ୍କୁ ଚୁତିଆ ଭାବନି, ଚୁତିଆ ଭାବନି, ବୁଝିଲ ନା? ବଢ଼େଇ ଚଢ଼େଇକି ଯଦି କହିବାର ଅଛି, ଲିମିଟ୍ର ବଢ଼େଇକି କୁହ, ଏତେ ବଢ଼େଇକି କୁହନି। ସାରା ପବ୍ଲିକ୍ ଦେଖୁଛି, ସାରା ଓଡ଼ିଶାବାସୀ ଦେଖୁଛନ୍ତି। ଆଜି ଏମିତି ଭୁଲ କରିଦେଲା ବୋଲି ତାକୁ ତା ସବୁ ନିନ୍ଦା କହି ଚାଲିଛ, କ'ଣ ମାନେ କ'ଣ କହି ଚାଲିଛ। ଯେତେବେଳେ ସେ ଭଲ କରୁଥିଲା, ଯେତେବେଳେ କ'ଣ ଆଲବମ୍ ସୁଟିଂ କରିବା ପାଇଁ ଯାଉଥିଲା, ସେତେବେଳେ କ'ଣ ବାଇଟ୍ ନେବା ପାଇଁ ତ ତାଙ୍କ ବାଇଟ୍ ନେବା ପାଇଁ ତ ତା ପଛରେ ଟିକେ କିଛି ଉଦିତ ଗାଳି ଦିଆଯାଉ, କିଛି ଟିକେ ତୁମ ମୁହଁରୁ ଦିପଦେ ଆମେ ଶୁଣିବା ପାଇଁ ଚାହୁଁଛୁ, ଟିକେ କିଛି ହେଇଯାଉ, କିଛି ହେଇଯାଉ। ସେତେବେଳେ ଲାଙ୍ଗୁଡ଼ ଭଳିଆ ଦୌଡ଼ି ଯାଉଥିଲ। ମୋ ପାଟି ଏମିତି ଅଖାଡ଼ ବାହାରୁଛି ନା, ଖାଲି ଦିପଦ ଦିପଦ ଶୁଭି ଦେବା ପାଇଁ ଚେଷ୍ଟା ହେଉଛି। ଖାଲି ୟୁଟ୍ୟୁବ୍ ଗାଇଡ଼ଲାଇନ୍ ପାଇଁ ଟିକେ ରହିଯାଇଛି। ସେ କ'ଣ ଆଉ କାହାରି କ'ଣ ଭଲ କରିନଥିଲା ନା କ'ଣ କରିଥିଲା? ଗୋଟେ ମଉସା ତା ଉପରେ କ'ଣ କହିଲେ, ସେ କେବଳ ଦୁଇ ଅକ୍ଷରେ ଗାଳି ଦିଏ, ପୁରା ସମାଜକୁ ଖରାପ କରିଦିଏ। ସେ କ'ଣ ଏବେ ଗାଳି ଦେଉଛି? ସେ 4 ବର୍ଷ ହେଲା ପୁରା ଗାଳି ଦେଉଛି। ଆଜି ଯଦି ପୁଲିସ ହାତରେ ନଥାନ୍ତା, ଆଜି ତମ ଏଇ କଥା କହିପାରିଥାନ୍ତ ନାଇଁ? ମିଡ଼ିଆ ସାମ୍ନାରେ ଏଇ ବାଇଟ୍ଟା ଦେଇପାରିଥାନ୍ତ? 4 ବର୍ଷ ହେଲା ଗାଳି ଦେଇଛି, ତାପରେ ଫ୍ୟାନ୍ ଫଲୋ ବଢ଼ିଛି, ମାନେ ବହୁତ କିଛି ସେ କରିଛି। ଓ ଆଜି ମାନୁଛି ସେ ଗୁଳିଟା ମାରିଦେଇଛି, କାହାକୁ ଆହତ କରିଦେଇଛି, ସେ କରିଦେଇଛି। ହେଲେ ନ୍ୟୁଜ୍ ବାଲା କିଏ କେତେ, କିଏ ପ୍ରେମ ବିବାଦକୁ ନେଇକି ଗୁଳି ମାରିଲା, କିଏ କ'ଣ କଲା। ଚାଲ ମୁଁ ତୁମକୁ ଏଇ ଭିଡ଼ିଓଟା ଦେଖେଇ ଦେଉଛି, ଯାହା ଦେହରେ ଗୁଳି ବାଜିଛି ସେ କ'ଣ କହୁଛି ସେଇ କଥାଟା ଶୁଣିନିଅ।
ସେଦିନ ଗୋଟେ ମେସେଜ କରିଥିଲା, ଏ ମେସେଜ କରିଥିଲା, ସେ ଟୋକାଟା ଡାଇରେକ୍ଟ ମେସେଜ, ମାନେ ସିଏ ତାକୁ ଭଲ ପାଉ କି କେମିତି ରିଲେଟିଭ ମୁଁ କହିପାରିବିନି। ଟୋକାଟା ତାକୁ ଡାଇରେକ୍ଟ ମେସେଜ କଲା କି ମାନେ କହିକି କହିଲା, ତୋ ଘରକୁ ଯାଇକି ତତେ ପିଟିକି ଆଇବି, ଇଏ କରିବି, ସେ କରିବି, ବେସ୍ କରି ଗାଳି ଦେଇକି ଆଇଲା, ଡାଇରେକ୍ଟ ଆକ୍ରମଣ କଲା।
ଆଜ୍ଞା ଶୁଣିଲେ ନା, ଯାହା ଉପରେ ଗୁଳି ମାଡ଼ ହେଇଛି, ଯାହା ଉପରେ ଆକ୍ରମଣ ହେଇଛି, ସିଏ ଅଲଗା କଥା କହୁଛି, ମିଡ଼ିଆ ବାଲା ଅଲଗା କଥା କହୁଛନ୍ତି। କ'ଣ କହୁଛନ୍ତି? ଇଏ କହୁଛି କିଏ ପୁଲ ତଳୁ ଗୋଳେଇ ଗୋଳେଇ ତାକୁ ମାରିଲେ, କିଏ କହୁଛି ତାକୁ ପଛ ଆଡ଼କୁ ମାରିଥିଲେ, ସେ ଦୌଡ଼ିକି ପଳେଇଗଲା। କ'ଣ ବେ, ସିଏ ତ କ'ଣ କହୁଛି ତା କଥାଟା ଶୁଣ। ସିଏ ଯାହା ଯେ କଥାଟା କହୁଛି ତା କଥା। ମିଡ଼ିଆ ବାଲା ତମେ ମିଡ଼ିଆ ଯାହା ଭଳିଆ ରୁହ, ବଢ଼େଇ ବଢ଼ାଇ କୁହନି, ଜଣଙ୍କ ଜୀବନ ନଷ୍ଟ ହେଇଯାଉଛି। ଆରେ ନା, ସେ ପିଲାଟା ଏଭଳି ବି ନଥିଲା, ଏଭଳି ନୁହେଁ, ସେ ବହୁତ ଭଲ ପିଲାଟା। ସେ ଗାଳି ଗୁଲଜ କରେ, ଇଏ କରେ, କିନ୍ତୁ ତା ଭିତର ଚେହେରାଟା ତମେ ଜାଣିନ ସେ କେଉଁ ଭଳିଆ କ'ଣ କରୁଛି। ଲୋକମାନଙ୍କୁ ବି ହେଲ୍ପ କରେ। କିଛିଟା ହେଲ୍ପ କ୍ଲିପ୍ ମୁଁ ଦେଖେଇ ଦେଉଛି, ଦେଖିନିଅ, ତାପରେ ମୋତେ କୁହ ସେ କ'ଣ ଏତେ ଖରାପ ଥିଲା କି?
ସାମ୍ନାରେ ଯେ ଘର ଦେଖୁଛ, ଏ ଘର ଭିତରେ ଗୋଟେ ଲେଡିଜ ଅଛି। ସେ ଲେଡିଜ ଲୋକକୁ, ଏ ବୁଢାକୁ ଏମିତି ମାରିଲା, ମାରିକି ଫଟେଇ ଫୁଟା ଦେଇଛି, ରକ୍ତ ଏକା ବାହାରି ଆସିଛି। ଏଇଠି ସେଗୁଡା ସବୁ ରକ୍ତ ବାହାରିଛି, ମୁଣ୍ଡ ଫୁଣ୍ଡରୁ ମାରିକି ଫଟେଇ ଦେଇଛି। ଆଉ ପିଟିଲା ବି ଏଇଥିପାଇଁ କେବଳ ଏ ବୁଢା ମଉସା ତାଙ୍କ ଘର ବାହାରେ ବସିକି କବାଟଟାକୁ ଟିକେ ଧରଧର କରିଦେଲେ, ତା ପାଇଁ ସେ ସାହି ପଡିଶା କାହାକୁ କିଛି ନ କହିକି ଡାଇରେକ୍ଟ ଆସିକି ଏ ବୁଢା ଲୋକକୁ ବାଉଁଶ ମାଉଁସରୁ ପିଟିକି ଫଟେଇ ଦେଲେ। ଗୋଟେ ଏତେ ବଡ ଲେଡିଜ, ବୟସର ମାନେ ଝିଅ ଭଳିଆ ବୟସର ଏବେ ଆଙ୍କର, ପିଟି ପୁଟାକି ମୁଣ୍ଡ ଫୁଣ୍ଡ ଫଟେଇ ଦେଇଛି। ଆଉ ସେ ଲେଡିଜ କୁ ଏବେ ଡାକିଲା ବେଳକୁ ଘର ଭିତରେ ଲୁଚି ଯାଉଛନ୍ତି, ଘରୁ ବି ବାହାରୁନାହାନ୍ତି। କବାଟକୁ ଧରଧର ଟୁକା ଶଳା ଇଏ ଚାଲି ପାରୁନାହିଁ, ଇଏ ତାର କିଛି କରିଦବ, ସେଇ ପାଇଁ ସେ ପିଟିଲା। କରେଇ ଦେଇଛି କଣା, ଏଇ ପାଖକୁ ଦେଖ, ଏଇଠି ଦେଖ, କଣା କରିଦେଇଛି।
ଏଇ ଯେ ବୁଢ଼ା ଅଜା ବୁଢ଼ା ଅଜା କହୁଛି ନା, ତାକୁ ଯେ ହେଲ୍ପ କରୁଛି, ତାକୁ ଗୋଟେ ଝିଅଟେ ତାକୁ ବାଡ଼େଇଛି, ବାଡ଼େଇ ସାରିଲା ପରେ ବି ତା ଦେହରୁ ରକ୍ତ କାଢ଼ି ଦେଇଛି, ଏଇ ଯେ ମଲମ ମାରି ଦେଉଛି। ଏତେ ଲୋକ ଥିଲେ, କାହିଁ ଆଉ କେହି ତ ହେଲ୍ପ କରିପାରିଲେନି, କ'ଣ ପାଇଁ ସେ ହେଲ୍ପଟା କଲା? ତା ଭିତରେ ବି କିଛି ବି ଟିକେ ରହିଛି, ତା ହୃଦୟ ବୋଲି ବି କିଛି ରହିଛି। ଖାଲି ସେ ଗାଳି କଲେନି, ଗାଳି ସମସ୍ତଙ୍କୁ ସେ କରେନି। ଆଉ ତା ପର୍ଟିକୁଲାର ସବୁ ଭିଡ଼ିଓକୁ ଯାଇକି ଦେଖ, ସେ କେହି କେହି ଲୋକ ଗାଳି ଦେଉଛି, କେଉଁ କେଉଁ ବିଷୟରେ ଗାଳି ଦେଉଛି। ସେ ଆମର ଓଡ଼ିଶାର କିଛିଟା ବି ଝିଅ ବି ଥିଲେ, ତାକୁ ବି ଗାଳି ଦେଇଛି। କାରଣ ସିଏ ଏଇଭଳିଆ ଆମ କଳା ସଂସ୍କୃତି ଉପରେ ମର୍ଯ୍ୟାଦାର ସବୁ ଆଞ୍ଚ ଆସୁଛି ବୋଲି ଏଇଥିପାଇଁ ଗାଳି ଦିଏ। ପାକିସ୍ତାନ ଇଣ୍ଡିଆ ବାହିରେ ବି ଲୋକ ଆମ ଇଣ୍ଡିଆ ବିରୁଦ୍ଧରେ କହିଦିଏ, ତା ଭିତରେ ଗାଳି ଦେଇଥିଲେ। ସେ ତାଲିବାନ ହଉ, ଯିଏ ବି ହଉ, ସେ ସମସ୍ତଙ୍କ ତା ଭିଡ଼ିଓକୁ ଯାଇକି ଥରେ ଯାଇକି ଦେଖ, ସେ କ'ଣ କେଉଁ ବିଷୟରେ ସବୁ ଗାଳି ଦେଉଛି।
ତମେ ଏମିତି ତାକୁ ସବୁବେଳେ ତାକୁ ଖରାପ ବି କହିପାରି। ହଁ, ସେ ମାନୁଛି ଆଜି ଗୁଳି କାଣ୍ଡଟା କରିଦେଇଛି, କ'ଣ ହେଇଛି, ଭୁଲ ଭଟକାର ଭୁଲରେ କରିଦେଇଛି ସେ। ତାକୁ ପୁଲିସ ଅଛି, ତାକୁ ଆଇନ ଅଛି, ତାକୁ ଅପରାଧୀ ସେ ଦଣ୍ଡ କେଉଁ ଭଳିଆ ଦେବ ସେ ଜାଣିଛନ୍ତି। ତମେ ଖାଲି କହିଦେଲେ ସେ ଗାଳି କରୁଛି, ଇଏ କରୁଛି ନା। ସେ ମାନେ ଦେଖ, ଏଇ ବୁଢ଼ା ଲୋକଟାକୁ ସେ ସାହାଯ୍ୟ କଲା, ବୁଢ଼ା ଲୋକଟାକୁ ସାହାଯ୍ୟ କଲା। ଆଉ ତାର ଗୋଟେ ମୁଁ ରୋଷ୍ଟ ଭିଡ଼ିଓଟା ଦେଖେଇ ଦେଉଛି। ସେ ରୋଷ୍ଟ ବି କରିଥାନ୍ତେ, କିନ୍ତୁ ରୋଷ୍ଟ କଲାନି। ସେ ଭିଡ଼ିଓ ମାଧ୍ୟମରେ ସେ ବି କହିଥିଲା, ଏଇ ଯେ ଲୋକଟି ନିଜ ମା ବାପାକୁ ଛାଡ଼ିକି ଚାଲିଗଲା ରାସ୍ତା କଡ଼ରେ, ତା ଲଗେଜ ବ୍ୟାଗ୍ ମ୍ୟାଗ୍ ସବୁ ଯେତିକି ଫୋପାଡ଼ି ଚାଲିଗଲା ରାସ୍ତା କଡ଼ରେ, ଏଇଟା କ'ଣ ଭଲ କରିଥିଲା? ସେ ଏଇ ବିରୋଧରେ ଟପିକ୍ ବନେଇଥିଲା, ଏଇ ବିରୋଧରେ ଇଏ ରୋଷ୍ଟ କରିଥିଲା, ଗାଳି ଗୁଲଜ କରିଥିଲା। ସେ କ'ଣ ଏମିତି ସଜେସନ୍ କ'ଣ ଦେଉଛି? ସିଏ ବି ମା ବାପାକୁ ବି, ବୃଦ୍ଧ ଲୋକଙ୍କୁ ବି ସମ୍ମାନ କରେ, ଇଜ୍ଜତ କରେ। ଏଇଥିପାଇଁ ସେ ଏଇ କଥାଟା ବି କହିଛି। କ'ଣ କହିଛି ଶୁଣ।
ଗୋଟେ ବାପା ମା ଏଇ ଦିନ ଦେଖିବା ପାଇଁ ତା ଛୁଆକୁ ଜନ୍ମ କରିଥିଲେ ନା। ଯେତେବେଳେ ଛୁଆ ହସ୍ପିଟାଲରେ ଜନ୍ମ ହେଇଥାଏ ପୁଅ, ବାପା ମା କୁହନ୍ତି ଗୋଟେ ଆମ ଘର ରାଜା ଜନ୍ମ ହେଇଛି। ଆଉ ସେଇ ରାଜା ଆଜି ସେଇ ବାପା ମାକୁ ନେଇକି ଛାଡି ଦଉଛୁ ବୃଦ୍ଧାଶ୍ରମରେ। ବାह, କେତେ ତାଜୁବର କଥା। ମୁଁ ଭିଡିଓ ମାଧ୍ୟମରେ ବାସ୍ ଏତିକି ମେସେଜ ଦେମି, କେବେ ବି ନିଜ ବାପା ମା ଯେତେ ବୁଢା ବୁଢୀ ହେଇଯାଆନ୍ତୁ, କେବେ ତାଙ୍କ ସାଥ ଛାଡିବନି। ତାଙ୍କ ଦେହ ଖରାପ ହଉ କି ସେମାନେ ଯାହା ବି କିଛି କରନ୍ତୁ, ସବୁ ଜିନିଷରେ ମାଫ କରିବା ପାଇଁ ଚେଷ୍ଟା କରିବ। କାହିଁକିନା ତମେ ୟଙ୍ଗ ଅଛ ବର୍ତ୍ତମାନ, ତମ ପାଖରେ ବଳ ଅଛି, ତମ ପାଖରେ ଦେହ ଅଛି, ତମେ ବର୍ତ୍ତମାନ ସବୁ କିଛି କରିପାରିବ। କିନ୍ତୁ ସେ ବାପା ମା ନୁହେଁ।
ଇଏ ତ ଥିଲା। ଆଉ ଗୋଟେ ଛୋଟ ପିଲାକୁ କେମିତି ସେ ହେଲ୍ପ କରିଛି ଦେଖ। ହସ୍ପିଟାଲ ନିଜେ ନେଇକି ଯାଇଛି, ନିଜେ ଟ୍ରିଟମେଣ୍ଟ କରେଇଛି, ନିଜେ ପୁଣି ଆଣିକି ଛାଡ଼ିଛି ସେ। ଦେଖ, ଏଇ ଭିଡ଼ିଓଟା ଦେଖ, ଦେଖିନିଅ, ତାପରେ କୁହ ସେ ଭଲ କି ଖରାପ। ସବୁବେଳେ ତ ତାକୁ ଖରାପ ଖରାପ କହି ଚାଲିଛ, ଏବେ କୁହ ଭଲ କି ଖରାପ? ଆରେ ନାଇଁ ଆଜ୍ଞା, ତାପରେ ମଣିଷ ତ ବୋଲି ଗୋଟେ ହ୍ୟୁମାନ୍ ଚିଜ୍ ଯାହା ବି ହଉ, ତା ହୃଦୟ ବୋଲି ରହିଛି। ମଣିଷ ଭିତରେ ଯେ ହୃଦୟ ରହିଛି ନା, ତା ପାଖରେ ବି ସେଇଆ ରହିଛି। ସେ ଖାଲି ଭିଡ଼ିଓ ମାଧ୍ୟମରେ ଗାଳି ଗୁଲଜ କରେ, ଇଏ କରେ, ସେ କରେ, ହେଲେ ତାକୁ ତ ଲୋକ ପସନ୍ଦ କଲେ ନା। ଲୋକ କାଉଁଟି କାହା ମା ଭଉଣୀ ନେଇକି ସୁଧେନି, କାହା ଇଏ ନେଇକି ମାନେ ପବ୍ଲିକ ଲୋକଙ୍କୁ ନେଇ ସୁଧେନି। ସେ ଯେଉଁ ଜିନିଷକୁ ସୁଧେ, ସେ ସେଇଟା ହିଁ ଡିଜର୍ଭ କରେ। ଆଜି ଦେଖ, ଏତେ ଲୋକ ସେ ହେଲ୍ପ କରୁଛି, ଏତେ ସାହାଯ୍ୟ କରୁଛି, କାହିଁ ଆ ବିଷୟରେ ତ କାହିଁ ମିଡ଼ିଆ ବାଲା ତ ଟିକେ ବି ବାଇଟ୍ସ ନେଇପାରିଲେନି ଯେ, ଟିକେ ବି ବାଇଟ୍ସ ନେଇପାରିଲେନି। ଉଦିତ ଭଲ କାମ କରୁଛି, ଅନଟ୍ୟାଲେଣ୍ଟେଡ୍ ଗାଇ ଗୋଟେ ଭଲ କାମ କରୁଛି, ଯିଏକି ଗୋଟେ ବୃଦ୍ଧ ଲୋକକୁ ହେଲ୍ପ କରୁଛି, ଗୋଟେ ଛୋଟ ପିଲାଟାକୁ ନେଇ ହସ୍ପିଟାଲ ନେଇ ଟ୍ରିଟମେଣ୍ଟ କରି ଆଣି ଘରେ ଛାଡ଼ିଛି। ଆଉ ନ୍ୟୁଜ୍ ବାଲା ସେତେବେଳେ କେଉଁଠି ମରେଇ ଯାଉଥିଲ? ସେତେବେଳେ ବାଇଟ୍ ନେବା ପାଇଁ ତ ଯାଉଥିଲେ। ଭିଡ଼ିଓ ତ ସାରା ଓଡ଼ିଶା ଦେଖୁଥିଲେ, ଲକ୍ଷ ଲକ୍ଷ ଲୋକ ଦେଖୁଥିଲେ, ସେତେବେଳେ ତ କାହିଁ କହିପାରୁଥିଲେନି? ଏବେ ଖାଲି ଜେଲରେ ରହିଗଲା, ଏମିତି ଗୋଟେ ମର୍ଡ଼ର ଆଟେମ୍ପ୍ଟ ମର୍ଡ଼ର କେସ୍ ହେଇଗଲା ବୋଲି ତା ପଛରେ ସବୁ ଛୋଟ ବଡ଼ ହେଇଗଲା। କ'ଣ ତା ଜେଲରେ କ'ଣ ତା ସହିତ ରହୁଥିଲ କ'ଣ? ଡାଲିଆ ପାଣି, ମାନେ ଭାତ ଡାଲି ଏବେ ତାକୁ ଇଏ ଲାଗୁଛି, ଚିଲି ଚିକେନ୍ ରୁଟି ଖାଇବ ମାଗୁଛି, ବିୟର ପିଇବ ମାଗୁଛି, ରୋମାନ୍ସ କରିନି। ତମେ କ'ଣ ତା ସହିତ ରହୁଛ ନା କ'ଣ? ସବୁ ଦେଖିପାରୁଛ। ଯେଉଁ ଜିନିଷ କହିବାଟା ଉଚିତ, ସେଇ ଜିନିଷଟା ହିଁ କୁହ। ହଁ, ଆଉ ଗୋଟେ କଥା କହିଲି ଯେ ଉଦିତର ଯେତିକି ଫ୍ୟାନ୍ ଅଛନ୍ତି, ଯେତିକି ଅନଟ୍ୟାଲେଣ୍ଟେଡ୍ ଗାଏ ଅଛନ୍ତି, ତମେ ଯଦି ତାଙ୍କୁ ବେଶୀ ଭଗବାନ ମାନୁଛ, ବହୁତ କିଛି ଭଲ ପାଉଛ ନା, ତମେ ଭଗବାନଙ୍କୁ ପ୍ରାର୍ଥନା କର ତା ସଜା କାଟି ସେ ଜଲ୍ଦି ଆସୁ, ପୁଣି ଆଉ ଥରେ ଏଣ୍ଟରଟେନମେଣ୍ଟ କରୁ, ଆଉ ଥରେ ଫେରିକି ଆସିକି ତାଙ୍କୁ ଏଣ୍ଟରଟେନମେଣ୍ଟ କରିବା ଦ୍ୱାରା ନିଜ ବି ଏଣ୍ଟରଟେନମେଣ୍ଟ ହେବ, ଦେଖିବ, ନିଜେ ଏନ୍ଜୟ କରିବ। ହେଲେ ତମେ ଅନ୍ୟ ଜଣଙ୍କ ଭିଡ଼ିଓ ଯେଉଁ ବନଉଛି, ରିଆକ୍ସନ୍ ଭିଡ଼ିଓ କରୁଛି, ତମେ ତାଙ୍କୁ ଯାଇ କିଛି ଖରାପ କମେଣ୍ଟ କରନ୍ତୁ ନାହିଁ। ଖରାପ କମେଣ୍ଟ କଲେ କ'ଣ ହେବ? କିଛି ହେବ ନା। ସିଏ ତ ଅଛି, ତମକୁ ଯାହାକୁ ଯେତେ ଭଲ ପାଉଛ ନା, ତାଙ୍କୁ କେମିତି ଆସିବ ଜଲ୍ଦି ଫେରିକି, କେମିତି ଆସିବ, ସେଇ ବ୍ୟବସ୍ଥାଟା କରୁନ। ଅନ୍ୟ ଜଣକୁ ଇଏ କର। ମୁଁ ବି ଗୋଟେ ଅନଟ୍ୟାଲେଣ୍ଟେଡ୍ ଗାଈର ଫ୍ୟାନ୍ ଅଛି, ହେଲେ ମୁଁ ବି ତ କିଛି କହୁନି। ଆମେ ମୋର ପୂର୍ବ ଭିଡ଼ିଓ ବି ମୁଁ ବନେଇଥିଲି, ଚେକ୍ କରିପାରିବେ। ଏମିତି ସଜେସନ୍ ଭିଡ଼ିଓ ଦେଇଛି କିଛି ନ୍ୟୁଜ୍ ବାଲା। ଏଇ ନ୍ୟୁଜ୍ ବାଲା ହିଁ ପ୍ରତ୍ୟେକ ହେଉଛି ଇଏ ଭଗବାନଙ୍କୁ ଡାକ, ସେ ଜଲ୍ଦି ଆସୁ, ଆଉ ଥରେ ଭିଡ଼ିଓ ବନେଇବା ଷ୍ଟାର୍ଟ କରୁ। ଆଉ ଭିଡ଼ିଓ ବନେଇବା ଦ୍ୱାରା ତମେ ବି ଦେଖ, ଏନ୍ଜୟ କର, ଆଉ ଥରେ ତାଙ୍କୁ ଫ୍ୟାନ୍ ଫଲୋ ବଢ଼ିଯାଉ, ଆଉ ଥରେ ସେ ନିଜ ଲାଇଫ୍ ନିଜେ। ତମେ ଏଇଟା ଭଗବାନ ଡାକ, ଜଲ୍ଦି ଜଲ୍ଦି ସେ ଜେଲରୁ ମୁକୁଳିକି ଆସୁ। ହେଲେ ତମେ ଅନ୍ୟ ଜଣଙ୍କୁ କମେଣ୍ଟ କରନି, ଅନ୍ୟ ଜଣଙ୍କୁ ଗାଳି କରନି, ଅନ୍ୟ ଜଣଙ୍କୁ ଦୋଷ ଦିଅନି ଯେ ସେ ଗୋଟେ ଭଲ ଥିଲା, କେଉଁଭଳି ଏମିତି କାମ କଲା। ସେ ଏଇଭଳିଆ କହିଛନ୍ତି। ସମସ୍ତେ ତ ଭାବୁଛନ୍ତି ସେ ଗୋଟେ ଭଲ ଥିଲା, ଭଲ ଭିଡ଼ିଓ କରୁଥିଲା, ଭଲ ରୋଷ୍ଟ କରୁଥିଲା, ସଡ଼ନଲି କେମିତି ଗୁଳି ଫାୟାରିଂ କଲା, ସଡ଼ନ୍ କେମିତି ଆକ୍ରମଣ କଲା।
ସେ ଏଇ ବିଷୟରେ ସେ କହିଛନ୍ତି। ତ ଭଗବାନଙ୍କୁ ଡାକ, ସେ କେମିତି ଜଲ୍ଦି ଫେରିକି ଆସୁ। ହର ହର ମହାଦେବ, ଜୟ ହିନ୍ଦ।